ପଶ୍ଚିମବଙ୍ଗ ମନ୍ତ୍ରୀଙ୍କଠାରୁ ନୀତି ନୈତିକତା ଶିଖିବେ ଓଡ଼ିଶା ମନ୍ତ୍ରୀ। କିପରି ସ୍ୱୀକାର କରିବେ ଭୁଲ, ଶିଖାଇଦେଲେ ପଶ୍ଚିମବଙ୍ଗ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏକ ଅଭିଯୋଗ ପାଇଁ ପଶ୍ଚିମବଙ୍ଗ କ୍ରୀଡ଼ା ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ଏବେ ନାନା ଚର୍ଚ୍ଚା ଚାଲିଛି। ଯେଉଁଠି ଓଡ଼ିଶାର ମନ୍ତ୍ରୀମାନେ ନିଜ ଭୁଲ ସ୍ୱୀକାର କରିବା ପରିବର୍ତ୍ତେ କେବଳ 24 ବର୍ଷର ନାରା ଜପୁଛନ୍ତି, ସେଠାରେ ନିଜ ବିଭାଗ ଏବଂ ନିଜ ଉପରକୁ ଆସିଥିବା ଅଭିଯୋଗକୁ ଗ୍ରହଣ କରି ପଶ୍ଚିମବଙ୍ଗ କ୍ରୀଡ଼ା ମନ୍ତ୍ରୀ ଅରୂପ ବିଶ୍ୱାସ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଅନ୍ୟ ନେତାଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଛି ଏବଂ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କଠାରୁ ଅନ୍ୟ ନେତା ମନ୍ତ୍ରୀ, ଖାସ୍ କରି ଓଡ଼ିଶା ମନ୍ତ୍ରୀ କିଛି ଶିଖିବା ଉଚିତ ବୋଲି କୁହାଯାଉଛି। କାରଣ ରଥଯାତ୍ରାରେ ଦଳାଚକଟା ଠାରୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମରେ ଲାଇଟ୍ କଟିବା ଘଟଣା, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାଙ୍କ କ୍ଷେତ୍ରରେ ଅବହେଳା, ନିର୍ଯାତନା ଘଟଣା, ବିଭିନ୍ନ କ୍ଷେତ୍ରରେ ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ସମାଲୋଚନା କରାଯିବା ସହ ଉତ୍ତରଦାୟୀ କରାଯାଉଛି। ନିଜ ମନ୍ତ୍ରୀ ନିଜ ଭୁଲ ମାନିବାକୁ ନାରାଜ ଥିବାବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ସରକାରରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କ ବିଭାଗ ଏବଂ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିବା ପରେ ପଶ୍ଚିମବଙ୍ଗ ମନ୍ତ୍ରୀ ନିଜେ ଇସ୍ତଫା ଦେବା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ତେବେ ନିକଟରେ କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଫୁଟବଲ ଷ୍ଟାର ଲିଓନେଲ ମେସିଙ୍କ କାର୍ଯ୍ୟକ୍ରମରେ ଭୁଲ ପରିଚାଳନା ନେଇ ଅଭିଯୋଗ ଆସିଥିଲା। ଡିସେମ୍ବର 13 ତାରିଖରେ ସଲ୍ଟ ଲେକ୍ ଷ୍ଟାଡିୟମରେ ମେସିଙ୍କୁ ଦେଖିବା ପାଇଁ ହିଂସା ସୃଷ୍ଟି ହୋଇଥିଲା। ମନ୍ତ୍ରୀଙ୍କ ସମେତ କାର୍ଯ୍ୟକ୍ରମର ଆୟୋଜକମାନେ ଲିଓନେଲ ମେସିଙ୍କୁ ଘେରି ଯାଇଥିଲେ ଏବଂ ବହୁ ମୂଲ୍ୟରେ ଟିକେଟ କିଣିଥିବା ଦର୍ଶକମାନେ ଫୁଟବଲ ଆଇକନଙ୍କ ଝଲକ ପାଇନପାରି କ୍ରୋଧିତ ହୋଇଥିଲେ। ଏପରିକି ଷ୍ଟାଡିୟମରେ ଭଙ୍ଗାରୁଜା କରିଥିଲେ, ଯାହାକୁ ନେଇ କ୍ରୀଡ଼ା ମନ୍ତ୍ରୀ ଏବଂ ପରିଚାଳନା ଦାୟିତ୍ୱରେ ଥିବା ବିଭାଗକୁ ସମାଲୋଚନା କରାଯିବା ସହ ଅଭିଯୋଗ ହୋଇଥିଲା। ରାଜ୍ୟ ସରକାର ପୋଲିସ ମହାନିର୍ଦ୍ଦେଶକ ରାଜୀବ କୁମାରଙ୍କ ଭଳି ଉଚ୍ଚ ପଦାଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରିଥିଲେ। ତେବେ ଅଭିଯୋଗ ପରେ କ୍ରୀଡ଼ା ମନ୍ତ୍ରୀ ଅରୂପ ବିଶ୍ୱାସ ଭୁଲ ମାନିବା ସହିତ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଘଟଣାର ନିରପେକ୍ଷ ତଦନ୍ତ ଉଦ୍ଦେଶ୍ୟରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ଇସ୍ତଫାକୁ ଗ୍ରହଣ କରିବା ସହିତ ବର୍ତ୍ତମାନ କ୍ରୀଡ଼ା ବିଭାଗ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ବଜାୟ ରଖିବା ନେଇ ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।